ତ ଏଇଭଳି ଆଳୁ ପରଟା ତିଆରି କରିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆମେ ଯଦି
ଅଟା ଚକଟିବା, ତାପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଉଛି, ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ତ ଏବେ ଦେଖନ୍ତୁ, ମୁଁ ଅଟାଟାକୁ ଚକଟି ନେଇଛି ଆଉ ସେଥିରେ ଗୋଟେ ଚାମଚ ଏଠି ମୁଁ ତେଲ ଦେଇ ନେଇଛି। ଏବେ ଏହାକୁ ଗୋଳେଇ ନେବା ଆଉ 15 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା।
ଆଉ
ଆମେ ଭଲ ଭାବରେ ଚିକଣ କରିକି ଚକଟିବା, ଯେମିତିକି କିଛି ଆଳୁର ଖଣ୍ଡ ଏଠି ନ ରହିବ। ତ ଚକଟି ସାରିଲା ପରେ ଏଠି ମୁଁ ଗୋଟେ ବଡ଼ ସାଇଜର ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଦେଇଦେଇଛି। ଆଉ ଧନିଆ ପତ୍ର କଟା କିଛି ଦେଇଛି, ଆଉ ଦୁଇଟା କଞ୍ଚା ଲଙ୍କାକୁ କାଟିକି ରଖିଛି, ତାକୁ ବି ଦେଇଛି। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଉଛି, ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଛି। ଅଲରେଡ଼ି ଆମେ କଞ୍ଚା ଲଙ୍କାକୁ ଦେଇଛେ, ତ ଆପଣ ଯେଉଁ ହିସାବରେ ରାଗ ଖାଇବେ ତାକୁ ଦେଖିକି ଦେବେ। ତାପରେ ହାଫ୍ ଚାମଚ ଏଠି ଜିରା ଗୁଣ୍ଡ ଦେଇଛି, ହାଫ୍ ଚାମଚ ଧନିଆ ଗୁଣ୍ଡ। ତାପରେ ଏଠି ଅଧା ଚାମଚ ଏଠି ମୁଁ ଗରମ ମସଲା ଦେଇଛି। ତାପରେ ଏଠି ଅଧା ଚାମଚ ଏଠି ଚାଟ୍ ମସଲା ଦେଇଛି, ଯାହାଫଳରେ କି ଆମର ଷ୍ଟଫିଂଟା ଗୋଟେ ଚଟପଟା ଟେଷ୍ଟ ଆସିବ। ତାପରେ ଏଠି ମୁଁ ଅଦାକୁ ଛେଚିକି ରଖିଥିଲି, ଗୋଟେ ଚାମଚ ଏଠି ଦେଇଦେଇଛି। ତାପରେ ହାତରେ ଏଠି ମୁଁ କ୍ରସ୍ କରିକି କିଛି କସୁରୀ ମେଥି ନେଇଛି, ତ ବଢ଼ିଆ ବାସ୍ନା ଆସିବ ଆମ ଆଳୁ ଷ୍ଟଫିଂର। ତ ଏବେ ଏ ସବୁ ଜିନିଷକୁ ଆମେ ଭଲ ଭାବରେ ଏଠି ଚକଟି ନେଉଛେ। ଭଲ ଭାବରେ ଚକଟିବେ, ଆଳୁ ପୁରା ପ୍ଲେନ୍ ରହିବା ଦରକାର। ଆଳୁ ମସଲାକୁ ମୁଁ ଏବେ ଏଥିରେ ଭରୁଛି ଆଉ ଭଲ ଭାବରେ ଏଠି ମୁଁ ପରଟାକୁ ସିଲ୍ କରି ନେଉଛି। ଆଉ ଶୁଖିଲା ଅଟାରେ ଏବେ ମୁଁ ଏହାକୁ ଭଲ ଭାବରେ ଏଠି ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ଆପଣ କ'ଣ କରିବେ, ହାତର ପାପୁଲିରେ ଆପଣ ଏଇ ଯେଉଁ ପରଟାଟାକୁ ଯେତେ ଇଚ୍ଛା ଆପଣ ଚାହିଁବେ ତାକୁ ବଡ଼ କରିପାରିବେ, ଯାହାଫଳରେ କି ଆମର ବେଲିଲା ବେଳେ ସୁବିଧା ହେଇଥାଏ। ଆଉ ଭିତରେ ଯେଉଁ ଆଳୁ ଷ୍ଟଫିଂ ଆମେ ଦେବା ସେଇଟା ଚାରିଆଡ଼େ ଇଭେନଲି ଏଇଟା ସ୍ପ୍ରେଡ୍ ହେଇଯିବ। ଆଉ ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଏବେ ବେଲୁଛି। ଆପଣ ହାଲକା ହାତରେ ହିଁ ବେଲିବେ ଆଉ ବେଶୀ ଜୋରସେ ବେଲିବେନି, ଯାହାଫଳରେ କି ଷ୍ଟଫିଂ ଉପରକୁ ବାହାରି ଆସିବ। ଆଉ ସବୁବେଳେ ଚେଷ୍ଟା କରିବେ ଚାରି ସାଇଡ଼ରୁ ବେଲିବେ।
ତାୱା ଗରମ ମଝି
ହେଲା ପରେ ଆପଣ ଏମିତି ପରଟାକୁ ପକାଇଦେବେ ଆଉ ପରଟାକୁ ଦୁଇ ପଟ ସାଇଡ଼କୁ ପ୍ରଥମେ ଭଲ ଭାବରେ ତାକୁ ସେକି ନେବା। ଏବେ ଆପଣଙ୍କ ଇଚ୍ଛା ମୁତାବକ ଆପଣ ଘିଅ ଦେଇପାରନ୍ତି ବା ତେଲ। ଏବେ ଆମ ପରଟା କେତେ ଭଲ ଭାବରେ ଏଠି ଫୁଲି ଯାଉଛି ଦେଖନ୍ତୁ।
ଦେଇପାରନ୍ତି।
ଏବେ ପରଟାଟି ଦୁଇ ପଟ ସାଇଡ଼୍ ଭଲ ଭାବରେ ଏଠି ଭାଜି ହେଇଗଲାଣି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। କେତେ ସୁନ୍ଦର ପରଟା ଏଠି ଆମର ତିଆରି ହେଇଛି।